ତୁ ଗୋଟେ ମାନେ ଧମକଉଛନ୍ତି ଏଥିପାଇଁ ତ କେସ୍ ମୁଁ ଲଢିବି, ଗୋଟେ ଦିନ ତୁମ ପାଖରେ ଆସିକି ରହ। ସେ ମୋଠୁ ଅଲରେଡି 40,000 ଟଙ୍କା ନେଇଛନ୍ତି ବି। ଦେଖନ୍ତୁ ଆଜ୍ଞା, କୋର୍ଟ ମ୍ୟାରେଜ କଲେ, ସେ କୋର୍ଟ ମ୍ୟାରେଜରେ ବି ସେ ଓକିଲ ବହୁତ ଫ୍ରଡ କରିଛି।
ସାମ୍ନାକୁ ଆସିଛନ୍ତି?
ମୁଁ ତ ଆସିଥିଲି ଆଜ୍ଞା, ଭୁବନେଶ୍ୱର ବାଇକ୍ ଦେଇକି ଯାଇଥିଲି, ଆପଣ ମାନେ ବି ଥିଲେ। ତ ନେକ୍ସଟ ଟାଇମ ଆସିଛି କି ଦୀପକ ସାହୁ ମୋ ହଜବେଣ୍ଡ ଯିଏ, ତାଙ୍କ ଆଡଭୋକେଟ ନାଁରେ କିଛି ଆଲିଗେସନ ଆଣିଛି କି ସେ ମତେ ଧମକଉଛନ୍ତି କି ତୁ ଗୋଟେ ମାନେ ଧମକଉଛନ୍ତି ଏଥିପାଇଁ ତ କେସ୍ ମୁଁ ଲଢିବି, ଗୋଟେ ଦିନ ତୁମ ପାଖରେ ଆସିକି ରହ। ସେ ମୋଠୁ ଅଲରେଡି 40,000 ଟଙ୍କା ନେଇଛନ୍ତି ବି। ଦେଖନ୍ତୁ ଆଜ୍ଞା, କୋର୍ଟ ମ୍ୟାରେଜ କଲେ, ସେ କୋର୍ଟ ମ୍ୟାରେଜରେ ବି ସେ ଓକିଲ ବହୁତ ଫ୍ରଡ କରିଛି, ମନ୍ଦିର ମ୍ୟାରେଜରେ ବି ସେ ବହୁତ ଫ୍ରଡ କରିଛି। କିନ୍ତୁ ଏବେ ମତେ ଧମକଉଛି, ତୁ ଯଦି ଗୋଟେ ରାତି ଆସିକି ନ ରହିବୁ ତାହେଲେ ତତେ ମୁଁ ମାରିଦେବି।
ଓକିଲ କହୁଛି ଗୋଟେ ରାତି ଶୋଇବା ପାଇଁ?
ଆଜ୍ଞା।
ମାନେ କେମିତି କହିଲେ ଆପଣଙ୍କୁ? ଆପଣଙ୍କ ପାଇଁ ପ୍ରମାଣ ଅଛି?
ହଁ, ଫୋନ କରିକି ହିଁ ମତେ କହିଛନ୍ତି ଆଜ୍ଞା।
କଲ ରେକର୍ଡିଂ ରଖିଛନ୍ତି?
କଲ ରେକର୍ଡିଂ ନାହିଁ ଆଜ୍ଞା, କଲ ହିଷ୍ଟ୍ରି ହିଁ ମୋ ପାଖରେ ଅଛି।
ଏଇଟା କଣ?
ଦେଖନ୍ତୁ ଆଜ୍ଞା, ଓକିଲ ଗୋଟେ ନ୍ୟାୟ ବିଚାର କରିବା କଥା। ଯଦି ଗୋଟେ ପୁଅ ରେପ୍ କରିକି ମ୍ୟାରେଜ କରିକି 20 ଦିନ ଗେଷ୍ଟ ହାଉସ ରଖି ପଳଉଛି, ତାକୁ ନ୍ୟାୟ ମିଳୁଛି, ତ ଆମ ମାନଙ୍କୁ ରେପ୍ କରିକି ଆମକୁ କାହିଁ ନ୍ୟାୟ ମିଳୁନି?
ଆଚ୍ଛା, ସେ ପୁଅର ପରିବାରରେ କିଏ କିଏ ଅଛନ୍ତି?
ମୋ ହଜବେଣ୍ଡ ଯିଏ, ତାଙ୍କ ପରିବାରରେ ଦି ଭଉଣୀ ଅଲରେଡି ତାଙ୍କର ବାହାଘର ହେଇଯାଇଛନ୍ତି। ଏବେ ତାଙ୍କ ବାପା ମା ଆଉ ମୋ ହଜବେଣ୍ଡ ଅଛନ୍ତି।
ବାପା ଥିବେ ତାଙ୍କ?
ହଁ, ମ୍ୟାରେଜ ବେଳେ ତାଙ୍କ ବାପା ମା ଆସିଥିଲେ ଆଜ୍ଞା, ମୋ ବାପା ମା ବି ଆସିଥିଲେ, ଯୋଉଥିପାଇଁ କି ପୋଲିସ ପ୍ରୋଟେକ୍ସନ ଆଉ ତା ଆଡଭୋକେଟେଡ ପ୍ରୋଟେକ୍ସନ, ମୋ ବାପା ମା ତା ବାପା ମା ଥାଇକି ହିଁ ମ୍ୟାରେଜ ଟା ଆମର ହେଇଛି ଆଜ୍ଞା। ମୁଁ ତ ତାଙ୍କ ସାଙ୍ଗେ ଚଳିନି, କିନ୍ତୁ ଥାନାରେ ଯାହା ବି ଦେଖିଲି କି ସେ ସେଇଠି ଠିକ ଥିଲେ, କିନ୍ତୁ ଫୋନରେ ମୋ ହଜବେଣ୍ଡ କୁ ସେ ଫୋନ କରନ୍ତି। ଗେଷ୍ଟ ହାଉସ ରେ ଆମେ ଯେତେବେଳେ ଥିଲୁ, ସେତେବେଳେ ତାଙ୍କ କଥାବାର୍ତ୍ତା ଠିକ ନଥିଲା।
ତ କୋଉ ଗାଁରେ ଆପଣଙ୍କ ଶାଶୁ ରହୁଛନ୍ତି?
ଅନୁଗୁଳ କୁମଣ୍ଡ ଆଜ୍ଞା।
ଅନୁଗୁଳର?
କୁମଣ୍ଡ।
କୁମଣ୍ଡ?
ଆଜ୍ଞା।
ସେଇଠି ଶାଶୁ ରହୁଛନ୍ତି?
ଆଜ୍ଞା।
ତ ସିଏ ତ ଜାଣିବା କଥା, ବୋହୂ ଏତେ ହଇରାଣ ହଉଛି, ଆପଣଙ୍କୁ ବୁଝିବା ସୁଝା କରିବା କଥା।
ନା, ସେ କେବେ ବି ମତେ ଗୋଟେ ଥର କଲ୍ ବି କରିନାହାନ୍ତି କି ତାଙ୍କ ପୁଅ ଗ୍ୟାବ ହେଇଗଲା କି ପିଲା କୁଆଡେ ଗଲା, କଣ ହେଲା। ଥରେ ତ ଯଦି ବି ଆମେ ଦି ଜଣ ଆଜ୍ଞା ଗୋଟେ ଜାଗାରେ ଥିଲୁ, ବାପା ମାର କର୍ତ୍ତବ୍ୟ କି ପୁଅ ଯଦି ଗ୍ୟାବ ହେଇଛି, ସେ ସେଠିକି ଡିଟେଲ ବୁଝିବେ କି ଝିଅ ଅଛି, ପୁଅ କୁଆଡେ ଗଲା। ତାପରେ ବି ତାଙ୍କ ଘରକୁ ମୁଁ ଦେଇଛି, ରିପୋର୍ଟ ଦେଇଛି ଆଜ୍ଞା କି ଆପଣଙ୍କ ପୁଅ ଫେରାର ହେଇଯାଇଛି। ତାପରେ ବି ତ ତାଙ୍କ ଘର ଲୋକ ଗୋଟେ ଥରେ ବି ମତେ ପଚାରିଲେନି କି କୋଉଠି ଗଲା, କଣ ପାଇଁ ଗଲା, କାହିଁକି ଗଲା ଆଜ୍ଞା।
ପୁଅ ଆଣିକି ଗୋଟେ ଗେଷ୍ଟ ହାଉସ ରେ ଆପଣଙ୍କୁ ରଖିଲେ, ଆପଣ ଶାରୀରିକ ସମ୍ପର୍କ ବି ରଖିଲେ। ତାପରେ ଯଦି ପୁଅ ଛାଡିକି ପଳଉଛି, ଆପଣ ତ ଚାହିଁଥିଲେ ଶାଶୁ ଘରକୁ ଯାଇପାରିଥାନ୍ତେ, ଆପଣ କାହିଁକି ଗଲେ?
ଦେଖନ୍ତୁ ଆଜ୍ଞା, ପୋଲିସ ଆଉ ତା ଓକିଲ, ସଦର ଥାନା ପୋଲିସ ତା ଓକିଲ ମତେ ଧମକେଇକି ଜବରଦସ୍ତ ପୁରା କାରରେ ଆଣିକି ଛାଡିଛନ୍ତି ଗେଷ୍ଟ ହାଉସ ରେ। ତ ମୁଁ ତା ପର ଷ୍ଟେପ ଟା ମୁଁ କେମିତି ଯିବି?
ତାପରେ?
ଯୋଉ ପିଲା ମତେ ଗେଷ୍ଟ ହାଉସ ରୁ ଆଜ୍ଞା ଛାଡି ଦେଇକି ଯାଇଛି, ତ ସେ ତା ଘରକୁ ଗଲେ ସେ କୌଣସି ମୋ ଉପରେ ଆକ୍ସନ ନବନି ବୋଲି ମାନେ କଣ? ମୁଁ ସେଇ ଭରସାରେ ଡରିକି ହିଁ ଆଜ୍ଞା ଯାଇନି ଶାଶୁ ଘରକୁ।
ନାଇଁ, କିନ୍ତୁ ଏବେ ଆପଣ ଭାବୁଛନ୍ତି ନା ନାଇଁ କି ଯାଇକି ତାଙ୍କ ଘରକୁ?
ମୁଁ ତ ଫାଇନାଲି ମୋ ଶାଶୁ ଘରକୁ ଆଜ୍ଞା ଯିବି। ଆଉ ମୋର ଏଇଟା ଗୋଟେ ଲକ୍ଷ୍ୟ କି ଦୀପକ ସାହୁ ମୋ ହଜବେଣ୍ଡ ଯିଏ, ତାଙ୍କୁ ସେକେଣ୍ଡ ମ୍ୟାରେଜ କରେଇଦେବିନି। କାରଣ ସେ ମତେ ମ୍ୟାରେଜ କରିଛନ୍ତି, ସେଇ ଘରେ ମୋର ଅଧିକାର ଅଛି, ହକ୍ ଦଖଲ କରିବି ସେଇ ଘରେ ଯାଇକି ଆଜ୍ଞା ମୁଁ।
ଦୀପକକୁ ଆପଣ ତାହେଲେ ଭଲ ପାଆନ୍ତି?
ହଁ, ଭଲ ପାଉଥିଲି ବି ତ ଆଜ୍ଞା, 2 ବର୍ଷ ଲିଭିଂ ରେ ଥିଲି।
ଏବେ ବି ଦୀପକକୁ ଭଲ ପାଆନ୍ତି?
ଆଉ ତ ଏବେ ତ ଭଲ ପାଏ ନାହିଁ, କାହିଁକିନା ସେ ମୋ ସାଙ୍ଗେ ଚିଟିଂ କରିକି ଯାଇଛି। ବଟ ତା ଘରେ ହିଁ ମୁଁ ରହିବି, ଯେହେତୁ ମୁଁ ତା ସ୍ତ୍ରୀ। ସେ ମତେ ମ୍ୟାରେଜ କରିଛି, ମନ୍ଦିର ମା ବୁଢୀ ଠାକୁରାଣୀ କଢେ ଶପଥ କରିଥିଲା ବି କେବେ ମୋ ହାତ ଛାଡିବନି, କିନ୍ତୁ ସେ ଛାଡି ଦେଇଗଲା। କିନ୍ତୁ ତାଙ୍କ ଘରେ ହିଁ ମୁଁ ଯାଇକି ରହିବି। ମୋ ସାଙ୍ଗେ ଚିଟିଂ କରିଛନ୍ତି କଣ ପାଇଁ, କୋଉ କାରଣ ପାଇଁ ଆଜ୍ଞା, ତାର ଡିଟେଲ୍ସ ବି ଏବେ ମୋ ପାଖରେ ନାହିଁ କି ମୋ ହଜବେଣ୍ଡ ବି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି କି କଣ ପାଇଁ ମତେ ଛାଡିକି ଯାଇଛନ୍ତି।
ଦୀପକ ପ୍ରକୃତରେ ପ୍ରଥମେ ପ୍ରଥମେ କେମିତି ପିଲାଟି ଥିଲା? କେମିତି ଆପଣଙ୍କୁ ପ୍ରପୋଜ କରିଥିଲା?
ପ୍ରଥମେ ତ ପ୍ରଥମେ ତ ଆଜ୍ଞା ସେ ବହୁତ ଭଲ ଥିଲା କି ଭଲ ଥିଲା ବୋଲି ତ ମୁଁ ତା ସାଙ୍ଗରେ 2 ବର୍ଷ ଥିଲି। ଯେତେବେଳେ ଅନୁଗୁଳରେ ପ୍ରୋବ୍ଲେମ ହେଲା, ଗୋଟେ ରୁମ ରେ ଦି ଜଣ ରହିଥିଲୁ କି ଘର ଓନର ପ୍ରୋବ୍ଲେମ କଲା, ଜବ ସେଠୁ ବି ପଳେଇଲା ମୋର। ମୁଁ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ପଳେଇ ଆସିଲା ପରେ ଏସବୁ ପ୍ରୋବ୍ଲେମ ହେଇଛି ଆଜ୍ଞା।
କଣ ପ୍ରୋବ୍ଲେମ ହେଲା?
ପ୍ରୋବ୍ଲେମ ହେଲା କି ସେ ମତେ ଆଭଏଡ କଲେ, ମୋ ନମ୍ବର ବ୍ଲକ ମାରିଦେଲେ। ତା ସାଙ୍ଗ ସାଙ୍ଗମାନେ ବି କହିଲେ କି ଅଲଗା ଝିଅ ସାଙ୍ଗେ ଲିଭିଂ ରେ ଅଛି। କିନ୍ତୁ ଏଇଟା ଆଜ୍ଞା ମୁଁ ବିଲିଭ କଲିନି, କାରଣ ନିଜ ଆଖିରେ ମୁଁ ଦେଖିନି ସେଇଟା।
ଆପଣଙ୍କ ଭିତରେ ପ୍ରଥମରୁ ଫାଟଟା କୋଉଠି ସୃଷ୍ଟି ହେଲା? ଠିକ ଠାକ ତ ରହୁଥିଲେ ଆପଣ ଦି ଜଣ।
ପ୍ରୋବ୍ଲେମ ଟା ଏଥିପାଇଁ ହେଲା ଆଜ୍ଞା, ମୁଁ ଭୁବନେଶ୍ୱର ଜବ କରିବାକୁ ଆସିଲି, ତାଙ୍କ ଲାଇଫରେ ଅଲଗା ଝିଅ ପଳେଇ ଆସିଲା, ତ ସେଇଥିପାଇଁ ସେ ମତେ ପ୍ରୋବ୍ଲେମ କଲେ। ସେ ବି ଚାହୁଁଥିଲେ କି ତାଙ୍କର ବାଟରୁ ମୁଁ ହଟିଯାଏ ବୋଲି, ସେଇଥିପାଇଁ ମତେ ଭୁବନେଶ୍ୱର ଛାଡିଦେଲେ ଆଣିକି।
ମ୍ୟାଡାମ, ଦୁନିଆରେ ପ୍ରେମ ଶବ୍ଦ କେବଳ ଶବ୍ଦରେ, ପ୍ରକୃତରେ କଣ ପ୍ରେମ ନାହିଁ ଦୁନିଆରେ?
ପ୍ରକୃତରେ ପ୍ରେମ, ସବୁ ପୁଅ ଖରାପ ନୁହନ୍ତି ଆଜ୍ଞା। କେବଳ ମୋ ହଜବେଣ୍ଡଙ୍କ ଭଳିଆ କିଛି ପୁଅ ଖରାପ, କିନ୍ତୁ ସବୁ ପୁଅ ଦୁନିଆରେ ଖରାପ ନୁହନ୍ତି। କିଛି ପୁଅ ଭଲ ପାଇଁ ଆଜି ଦୁନିଆ ଚାଲିଛି ଆଜ୍ଞା।
ପ୍ରେମ ଅଛି ଆପଣଙ୍କୁ ଲାଗୁଛି ଏ ଦୁନିଆରେ?
ହଁ, ପ୍ରେମ ଆଜ୍ଞା ଅଛି, କିନ୍ତୁ ଏଇ ମୋ ହଜବେଣ୍ଡଙ୍କ ଭଳିଆ କିଛିଟା ଚିଟର ମାନଙ୍କ ପାଇଁ ପ୍ରେମ ନାହିଁ, କିନ୍ତୁ ବହୁତ ଭଲ ବି ଲୋକ ଅଛନ୍ତି ଆଜ୍ଞା।
ଆଚ୍ଛା, ପ୍ରେମରେ ଯୋଉମାନେ ଧୋକା ଦଉଛନ୍ତି ତାଙ୍କୁ କୋଉ ଭଳି ଦଣ୍ଡ ମିଳିବା ଦରକାର?
ପ୍ରେମରେ ଯୋଉମାନେ ଧୋକା ଦଉଛନ୍ତି ଆଜ୍ଞା, ତାଙ୍କୁ ତ ଫାଶୀ ଦିଆଯିବନି। ଫାଶୀ ଦେଲେ ତ ସେ କଷ୍ଟଟା କଣ ଜାଣିପାରିବନି, ସରିଯିବ ସେଇଠି। କିନ୍ତୁ ତାକୁ ଏମିତି ଦଣ୍ଡ ଦିଆଯାଉ, ସେ ଯେମିତି କି ଅନୁଭବ କରୁ କି ମୁଁ ଏଇଟା ଭୁଲ କରିଥିଲି, ମତେ ଦଣ୍ଡ ମିଳିଥିଲା।
ଆପଣଙ୍କୁ ଗୋଟେ ପୋଜିସନ ଦିଆହବ ଦଣ୍ଡ ଦେବା ପାଇଁ।
ଆଜ୍ଞା।
ଆପଣ କଣ ଦଣ୍ଡ ବିଧାନ କରିବେ?
ମୁଁ ତ କହିବି କି ଦଣ୍ଡ ଦିଆଯିବ, ଏଟା ନୁହଁ କି ତାକୁ ଜୀବନରେ ମରାଯିବ। ତାକୁ ବଞ୍ଚିକି ହିଁ ଦେଖାଯାଉ କି କଷ୍ଟଟା କଣ ଦିନରେ, ଏମିତି କିଛି କଷ୍ଟ ଦିଆଯାଉ ତାକୁ।
ଓକେ, ସେ ଦୀପକ ଏବେ?
ଦୀପକ ଏବେ ସେ ଝିଅ ସାଙ୍ଗରେ ଆଜ୍ଞା ଅଛନ୍ତି, କାହିଁକିନା ମୋ ପାଇଁ ସେ ଝିଅକୁ ଛାଡିଥିଲେ। ମୁଁ ବହୁତ ପ୍ରେସରାଇଜ କରିଥିଲି, କିନ୍ତୁ ଏବେ ବି ସେ ଝିଅ ସାଙ୍ଗରେ ସେ ଅଛନ୍ତି। ତ ସେ ଝିଅ, ମୁଁ ବି ଶୁଣିବାକୁ ପାଇଲିଣି, ସେ ଝିଅ ବି ଏବେ ଚାହୁଁଛି କି ସେମାନେ ମୋ ହଜବେଣ୍ଡ ଯିଏ, ସେ ଝିଅକୁ ଏବେ ସେକେଣ୍ଡ ମ୍ୟାରେଜ କରିବେ ଆଜ୍ଞା।
ମ୍ୟାରେଜ କରିବେ?
ଆଜ୍ଞା।
ଆପଣ ଏନେଇ ପୋଲିସ କି ଦେଖା କରିନାହାନ୍ତି?
ତ ମୁଁ ପୋଲିସ କି ଦେଖା କରିନି। ଏବେ ମୁଁ ଶୁଣିବାକୁ ପାଉଛି କି ଦୀପକ ସେକେଣ୍ଡ ମ୍ୟାରେଜ କରିବେ, ଆଉ ତା ଆଡଭୋକେଟେଡ ମତେ ଧମକଉଛି କି ମୋ କ୍ଲାଇଣ୍ଟ ସେକେଣ୍ଡ ମ୍ୟାରେଜ କରିବ।
ସେକେଣ୍ଡ ମ୍ୟାରେଜ କରିବେ?
ଆଜ୍ଞା।
ଆଉ ଶୋଇବା କଥା ବି କହୁଛି?
ହଁ, ସେ କହୁଛି କି ଗୋଟେ ରାତି ତୁ ରହ, ତ କେସ୍ କମ୍ପ୍ରମାଇଜ କରିଦେବି। ତା ମାନେ ମୁଁ ଗୋଟେ ରାତି ତା ପାଖରେ ଶୋଇଲେ ଆଜ୍ଞା ସେ କେସ୍ କମ୍ପ୍ରମାଇଜ କରିବ ଆଉ ମୋ ହଜବେଣ୍ଡ କୁ ମୋ ପାଖକୁ ଫେରେଇବ, ନହେଲେ ଅଲଗା ଜାଗାରେ ସେ ମ୍ୟାରେଜ କରେଇବ।
ଆପଣ କଣ ଭାବୁଛନ୍ତି, ସେ ମାନେ କୋଉ ବାଟରେ ଯିବେ?
ମୁଁ ତ ଚାହୁଁଛି ସେ ଓକିଲ ଯୋଉ ଭଳିଆ ସବୁ ଫ୍ରଡ କରିଛି, ତ ଆପଣ ସେଇଟା ବିଚାର କରିବେ ତାର ନ୍ୟାୟ ଅନ୍ୟାୟ କଣ। ମୁଁ କିନ୍ତୁ ଚାହୁଁଛି କି ମୋ ହଜବେଣ୍ଡ ମୋ ପାଖକୁ ଫେରି ଆସନ୍ତୁ ଏବେ ବି।
ଯୋଉ ଓକିଲ ଆପଣଙ୍କୁ ଶୋଇବାକୁ ଡାକିଥିଲା, ସେ ଓକିଲ ପାଇଁ କିଛି ଜବାବ ଦେବେ?
ଓକିଲ ପାଇଁ ତ ଓଡିଶାବାସୀ ସମସ୍ତେ ଦେଖୁଛନ୍ତି ଆଜ୍ଞା, ସେମାନେ ହିଁ ତାର ଜବାବ ଦେବେ। ମୁଁ ତ ମୋର ଯାହା ଜବାବ ଦେବା କଥା ଅଲରେଡି କହିସାରିଲିଣି।
ତମେ ସେ ଝିଅ ସହିତ କଥା ହେଇଥିଲେ?
ହଁ, ସେ ଝିଅ ସାଙ୍ଗରେ ଆଜ୍ଞା ବହୁତ ଥର ମୁଁ କଥା ହେଇଛି। ବହୁତ ଥର କଥା ହେଇକି ସେ ଝିଅକୁ ବି ଧମକେଇଛି, ଯୋଉଥିପାଇଁ ସେ ଝିଅ ବି ମୋ ନମ୍ବର ବ୍ଲକ କରିଥିଲା। କିନ୍ତୁ ଏବେ ଜାଣିବାକୁ ପାଉଛି କି ସେ ଝିଅ ସାଙ୍ଗରେ ସେ କଥା ହଉଛନ୍ତି।